ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ସଂଖ୍ୟାର କାହାଣୀ ପୃଷ୍ଠା 60ର ନିଜେ କରି ଦେଖ କରିବା। 1 ନମ୍ବର ଦେଇଛି, ପ୍ରଶାନ୍ତ ମହାସାଗରୀୟ ଦ୍ୱୀପର ଏକ ଆଦିବାସୀ ସମ୍ପ୍ରଦାୟ ବିଭିନ୍ନ ବସ୍ତୁକୁ ଜାଣିବା ପାଇଁ ଭିନ୍ନ ଭିନ୍ନ ସଂଖ୍ୟା ନାମର କ୍ରମକୁ ବ୍ୟବହାର କରୁଥିଲେ। ତେବେ ଚିନ୍ତା କରି କହ, ସେମାନେ କାହିଁକି ଏପରି କରୁଥିଲେ? ପ୍ରଶାନ୍ତ ମହାସାଗର ଏକ ଦ୍ୱୀପରେ ଯେଉଁ ଅଧିବାସୀମାନେ ରହୁଥିଲେ, ଆଦିବାସୀମାନେ, ସେମାନେ ବିଭିନ୍ନ ବସ୍ତୁକୁ ଜାଣିବା ପାଇଁ ଭିନ୍ନ ଭିନ୍ନ ସଂଖ୍ୟା ନାମର କ୍ରମକୁ ବ୍ୟବହାର କରୁଥିଲେ। ତେବେ ସେମାନେ ଏପରି କାହିଁକି କରୁଥିଲେ, ଆମେ ଦେଖିବା। ଦେଖ, ନିଜେ କରି ଦେଖ, ସଂଖ୍ୟାର କାହାଣୀ ତୃତୀୟ ଅଧ୍ୟାୟ, ନିଜେ କରି ଦେଖ, ପୃଷ୍ଠା 60, ଗଣିତ ବହିର, ନୂଆ ଗଣିତ ବହିର ପୃଷ୍ଠା 60। 1 ନମ୍ବର ଦେଇଛି, ସେମାନେ ମାନେ ଆଦିବାସୀମାନେ ବିଭିନ୍ନ ବସ୍ତୁ ପାଇଁ ଭିନ୍ନ ଭିନ୍ନ କ୍ରମ ବ୍ୟବହାର କରନ୍ତି। ସେମାନଙ୍କର ଭାଷା ଓ ସଂସ୍କୃତି ପ୍ରକୃତି ସହ ଘନିଷ୍ଠ ଭାବେ ଜଡ଼ିତ ଥିଲା। ସେମାନଙ୍କର ଭାଷା ଓ ସଂସ୍କୃତି ପ୍ରକୃତି ସହ ଘନିଷ୍ଠ ଭାବେ ଜଡ଼ିତ। ତାପରେ ବସ୍ତୁଗୁଡ଼ିକ ଭିନ୍ନ ଭିନ୍ନ ଉପାୟରେ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଗୁଡ଼ିକ ଗଣନା ନିର୍ଦ୍ଦିଷ୍ଟ ପରମ୍ପରା କରିପାରେ, ଯାହା ଗୁରୁତ୍ୱ ଦେଇଥାଏ ଯେ ସମସ୍ତ ଜିନିଷକୁ ସମାନ ଭାବେ ଗଣାଯାଇ ନଥିଲା। ବସ୍ତୁଗୁଡ଼ିକ ଭିନ୍ନ ଭିନ୍ନ ଉପାୟରେ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ସେଗୁଡ଼ିକ ଗଣନା ନିର୍ଦ୍ଦିଷ୍ଟ ପରମ୍ପରା କରିପାରେ, ଯାହା ଗୁରୁତ୍ୱ ଦେଇଥାଏ ଯେ ସମସ୍ତ ଜିନିଷକୁ ସମାନ ଭାବରେ ଗଣାଯାଇ ନଥିଲା। ତାପରେ 2 ନମ୍ବର ଦେଇଛି, ଦୁଇର ସମୂହ ନେଇ ଗଣନା କରିବା ଉପାୟକୁ ବ୍ୟବହାର କରି 6ରୁ ବଡ଼ ସଂଖ୍ୟାକୁ ଗୁମୁଲଗାଲ ସଂଖ୍ୟା ପ୍ରଣାଳୀରେ ଆଗକୁ ବଢ଼ାଇବାକୁ ଚେଷ୍ଟା କର। ଏହି ପ୍ରଣାଳୀରେ ଥିବା ସଂଖ୍ୟାଗୁଡ଼ିକରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ଲସ୍ ମିଶାଣ, ଫେଡ଼ାଣ, ଗୁଣନ, ହରଣ ସମ୍ପାଦନ କରିବା ପାଇଁ ଉପାୟଗୁଡ଼ିକ ସ୍ଥିର କର। ମାନେ ଆମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ କରିବା, କିନ୍ତୁ ହିନ୍ଦୁ ସଂଖ୍ୟା ସୂଚକ ବ୍ୟବହାର ନ କରି, କିନ୍ତୁ ହିନ୍ଦୁ ସଂଖ୍ୟା ସୂଚକ ବ୍ୟବହାର କରିବା ନାହିଁ। ନିମ୍ନଲିଖିତ ଗୁଡ଼ିକୁ ମୂଲ୍ୟାୟନ କରିବାରେ ଏହାକୁ ବ୍ୟବହାର କର। ଦେଖ, ଏଇଠି 2 ନମ୍ବର I ଦେଇଛି। ଏଇଟାକୁ ଆମେ କରିବା ଉକାସର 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 ଉରାପନ। ଏଇଟା ହେଉଛି ଉକାସର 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 ଉରାପନ। ଏଇଠି ମିଶାଣ ଚିହ୍ନ ଦେଇଛି। ଆମେ ଏଇ ଦୁଇଟାକୁ ମିଶାଇବା, କିନ୍ତୁ ହିନ୍ଦୁ ସଂଖ୍ୟା ପ୍ରଣାଳୀ ବ୍ୟବହାର କରିବା ନାହିଁ। ତ I number ଦେଖ ପିଲାମାନେ, ମୁଁ ଏଇଠି ଲେଖିଦେଇଛି ଉକାସର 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 ଉରାପନ ଦେଇଛି ଫାଷ୍ଟ ପ୍ରଥମେ, ତାପରେ ମିଶାଣ ଉକାସର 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 ଉରାପନ। ତାହେଲେ ଏଠି କେତେଟା ଉକାସର ଅଛି? 1, 2, 3, 4, 5, 6, 7, 7ଟା ଉକାସର ଅଛି। ମୁଁ 7ଟା ଉକାସର ପାଖାପାଖି ଲେଖିଦେଇଛି। ଉକାସ 1, 2, 3, 4, 5, 6, 7। ଏଇଟା ଦେଖ, ଏଇଠି ଯେଉଁ ଉରାପନ ଅଛି ଆମର, ଏଇଠି ଗୋଟେ ଉରାପନ ଅଛି, ଏଇଠି ଗୋଟେ ଉରାପନ ଅଛି। ଉରାପନର ଅର୍ଥ କ'ଣ? ଉରାପନର ଅର୍ଥ ହେଉଛି ପିଲାମାନେ, ଉରାପନର ଅର୍ଥ ହେଉଛି 1, ଆଉ ଉକାସରର ଅର୍ଥ ହେଉଛି 2। ଉରାପନ ଯଦି 1 ହେଲା, ଉକାସର ଯଦି 2 ହେଲା, ଏଠି ଯେଉଁ ଆମେ ଲେଖିଛନ୍ତି ଉରାପନ, ଉରାପନର ଅର୍ଥ ହେଉଛି 1। ଇଏ 1 ଆଉ ଇଏ 1 ମିଶିଲେ କେତେ ହେବ? 2। ତା ମାନେ ହେଉଛି 2 ହେଉଛି ଉକାସର। ଏଠି ଆମର 7ଟା ଉକାସର ହେଉଥିଲା, 1, 2, 3, 4, 5, 6, 7। ମୁଁ 7ଟା ଉକାସର ଏଠି ଲେଖିଦିଏ, 1, 2, 3, 4, 5, 6, 7। ଉରାପନ ଏଠି ଉରାପନ ଉରାପନ ମିଶିଲେ ହେବ ଉକାସର। ଆଉ ଗୋଟେ ଉକାସର ଲେଖିଛି ଏଠି 8। ଏଇଟା ହେଲା ତାର ଯୋଗଫଳ ଆନ୍ସର୍। ତାପରେ ସେକେଣ୍ଡ I ଦେଇଛି ଉକାସର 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 ଉରାପନ, ମାଇନସ୍ ଦେଇଛି, ମାନେ ଫେଡ଼ା ହେବ ଏଇଟା। ଉକାସର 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 ଏଇଠି ଦେଇଛି ପିଲାମାନେ। ତାହେଲେ ଆମେ ଏଇଠି କ'ଣ କରିବା? ଉକାସର ଦେଖ, ସେକେଣ୍ଡ I, ଏଠି ପ୍ରଶ୍ନ ଲେଖିଛି ଉକାସର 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 ଉରାପନ। ଏଠି ଫେଡ଼ାଣ ଅଛି, ଉକାସର ଉକାସର ଉକାସର। ଏଇଠି ଦେଖ ପିଲାମାନେ, ଏଇଠି ଉକାସର ଗୋଟେ ଉକାସର ଗୋଟେ ଉକାସର କଟିଗଲା ଏଇଠି, କାରଣ ଫେଡ଼ାଣ ଏଇଟା। ଏଠି ଗୋଟେ ଉକାସର, ଏଠି ଗୋଟେ ଉକାସର କଟିଗଲା, ପୁଣି ଗୋଟେ ଉକାସର ଉକାସର କଟିଗଲା, ଆଉ ରହିଲା କ'ଣ? ଉକାସର ଉରାପନ ଏଇଟା ରହିଲା। ଏଇଠି ଆମେ ଆନ୍ସର୍ ଲେଖିବା ଉକାସର ଉରାପନ।
ଉରାପନ। ତାପରେ ଥାର୍ଡ଼ I ଦେଇଛି ଉକାସର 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 ଉରାପନ ଗୁଣନ ଉକାସର ଉକାସର। ଏଠି ଦେଇଛି ଥାର୍ଡ଼ I ଦେଖ, ଏଠି ଦେଇଛି ଉକାସର ଉକାସର, ମୁଁ ପ୍ରଶ୍ନ ଲେଖିଛି ଉକାସର ଉକାସର ଉରାପନ ଗୁଣନ ଉକାସର ଉକାସର। ତାପରେ ଏଇଠି ଦେଖ ଦେଇଛି କେତେଟା ଏଠି ଉକାସର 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 ମାନେ କେତେ ହେଲା? ଏଠି ଦେଖ ଉକାସର ହେଉଛି 2 2। ଏଠି ଉକାସର ଆଉ ଉକାସର ଦେଇଛି ମାନେ ଏଇଟା 2 2 କେତେ? 4। ଆମେ 4କୁ ଗୁଣିବା, ଏଇ ଆଥିରେ ଆମେ 4କୁ ଗୁଣିବା। ମନେକର ଏଇଠି ଗୋଟେ ସଂଖ୍ୟା ହେଇଥାନ୍ତା, ଏଇଟା 4, ଆମେ ତା ସଂଖ୍ୟାଟିରେ 4 ଗୁଣିଥାନ୍ତେ। ତେଣୁ ଏ ଚାରିଥର ମୁଁ ଏଇଟାକୁ ଲେଖି ନେଇଛି, ଏଇଟାକୁ ମୁଁ ଚାରିଥର ଲେଖି ନେଇଛି। ଏଇଟା ଉକାସର ଉକାସର ହେଲା 4, 2 2 4। ତ 4 ଗୁଣିବା ଯାହା, ମୁଁ ଚାରିଥର ମିଶେଇବା ପାଇଁ ଲେଖିଦେଇଛି। ଦେଖ ଏଇଟା ଲେଖା ହେଇଛି ଉକାସର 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 ଉରାପନ ମିଶାଣ ସେଇ ଉକାସର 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 ଉରାପନ, ପୁଣି ମିଶାଣ ଉକାସର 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 ଉରାପନ, ପୁଣି ମିଶାଣ ଉକାସର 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 ଉରାପନ, ଚାରିଥର। କାରଣ ଏଇଟା ଉକାସର ଉକାସର ହେଲା, ଏଟା ହେଲା 2, ଏଟା ହେଲା 2, 2 2 4 ହେଇଗଲା। 4 ହେଲେ ଏଟା ଚାରି ଚାରି ତା ଦେହରେ ଗୁଣା ହେଇଥାନ୍ତା। ମୁଁ ଏଟାକୁ ଚାରିଥର ମିଶାଣ ଚିହ୍ନ ଦେଇକି ଲେଖିଛି। ଆମେମାନେ ଜାଣିଛନ୍ତି ଗୋଟେ ସଂଖ୍ୟାକୁ ଚାରିଥର ମିଶାଇବା ଯାହା, ତା ଦେହରେ 4 ଗୁଣିବା ମଧ୍ୟ ସେଇଆ। ଚାରିଥର ଲେଖି ସାରିଲା ପରେ ଏଠି କ'ଣ ହେଲା ଆମର? ଏଠି ଦେଖ, ଚାରିଥର ଲେଖି ସାରିଲା ପରେ କେତେଟା ଉକାସର ହେଲା ଏଠି? ଚାରିଟା, 4 4 8, 8 4 12, 4 16ଟା ଉକାସର ହେଲା। 16ଟା ଉକାସର ଦେଖ ଲେଖିଛି ଏଇଠି, 1 2 3 4 5 6 7 8 9 10 11 12 13 14 15 16, 16ଟା ଉକାସର ଏତିକି ବାଟ ହେଉଛି, 16ଟା ଉକାସର ଥିଲା। ତାପରେ ଏଠି ଦେଇଛି ଉରାପନ, ଏଠି ତା ତଳକୁ ମାନେ ତଳକୁ ତଳ ଚାରିଟା ଉରାପନ ଅଛି। ଏଇଠି ଦୁଇଟା ଉରାପନ ଆଉ ଏଇଠି ଦୁଇଟା ଉରାପନ। ଉରାପନ ହେଲା ଉକାସର ଉକାସର ମିଶିଲେ ଉରାପନ ହେବ। ଦେଖ ଏଇଠି ଉରାପନ ହେଲା ଉକାସର, ହଁ ଉରାପନ ହେଲା, ଏଠି ଉରାପନ ଉରାପନ, ଏଠି ଉରାପନ ହେଲା 1, ଏଠି 1 1 ମିଶିଲେ କେତେ? 2, ଗୋଟେ ଉକାସର। ଏଠି 1 1 ମିଶିଲେ କେତେ? 2, ଗୋଟେ ଉକାସର ହେଲା। ପୁଣି ଏଠି 1 1 ମିଶିଲେ 2, ଗୋଟେ ଉକାସର ହେଲା। ତ ଏଠି ଆମର 16ଟା ଉକାସର ହେଇଥିଲା। ସେଠି ଉରାପନ ଉରାପନ ମିଶିଲା ଗୋଟେ ଉକାସର, ପୁଣି ଉରାପନ ଉରାପନ ମିଶିଲା ଗୋଟେ ଉକାସର। ଏଠି ଟୋଟାଲ ହେଲା ଆମର ଗୁଣଫଳ 18ଟା ଉକାସର। ତାପରେ IV number, IV number ଦେଇଛି ଉକାସର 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 ହରଣ ଉକାସର ଉକାସର ଦେଇଛି। IV number ଦେଖ, ଏଠି ମୁଁ ଏଇ ଯେଉଁ ଉକାସର ଦେଇଥିଲା ଆମର କେତେଟା ପିଲାମାନେ ଦେଇଥିଲା? 1 2 3 4 5 6 7 8, 8ଟା ଉକାସର ଦେଇଥିଲା। ମୁଁ ତାକୁ ଦୁଇ ଦୁଇଟା କରି ଭାଗ କରି ନେଇଛି। ଦେଖ, ଇଏ ଗୋଟେ, ଇଏ ଦୁଇଟା, ଇଏ ଦୁଇଟା, ଚାରିଟା, ତାପରେ ଇଏ ଦୁଇଟା, 4 2 6, ଇଏ 2 8ଟା, 8ଟା ହେଲା। 8ଟା ଉକାସରକୁ ଏଇଟା ଟୋଟାଲ କେତେଟା ହେଉଛି ଭାଗ କଲେ? 1 2, ମୁଁ ତାକୁ ଦୁଇ ଦୁଇଟା କରି ଭାଗ କରିନେଇଛି। ଟୋଟାଲ ଭାଗ ହେଉଛି 1 2 3 ଆଉ 4, ଚାରିଟା ଭାଗ ହେଉଛି ଟୋଟାଲ। ଟୋଟାଲ ପିଲାମାନେ ଚାରିଟା ଭାଗ ହେଉଛି। ଏଠି ଚାରିଟା ଭାଗରୁ ଯଦି ମୁଁ ତାକୁ ଡବଲ ଡବଲ କରିନିଏ, ଉକାସର ଆଉ ଉକାସର, ଉକାସର ଉକାସର, ଚାରି ଭାଗରୁ ମୁଁ ଏଠି ଦୁଇ ଭାଗ ନେଇଗଲି। ଦୁଇ ଭାଗ ନେଇକି ଆମେ ହରଣ କରିବା ଦ୍ୱାରା, ଉକାସର ଉକାସର ହରଣ କରିବା ଦ୍ୱାରା, ଦେଖ ଏଇଠି ଉକାସର ଉକାସର ଗୋଟେ କଟିଗଲା। ଆମର ବିଭକ୍ତ କଲେ ମଧ୍ୟ ଏଇଠି ମନେକର ଗୋଟେ ସଂଖ୍ୟା ଅଛି 2 ଗୁଣନ 2, ତଳେ ବି 2 ଅଛି। ଏଠି ଉକାସର ଉକାସର, ଏଠି ଉକାସର ଉକାସର, ଏଇଟା ମନେକର ଗୋଟେ ସଂଖ୍ୟା, ଏଇଟା ମନେକର ଗୋଟେ ସଂଖ୍ୟା। ବିଭକ୍ତ ହେଲେ, ହରଣ ହେଲେ ବିଭକ୍ତ 2, ଏଠି ଆମର 2 2 କଟିଯିବ ନା ନାହିଁ? ଏଇଟା ସେମିତି ଉକାସର ଉକାସର ଆଉ ଉକାସର ଉକାସର ଗୋଟେ କଟିଗଲା। କଟିଗଲେ ଆଉ ତାର ଆନ୍ସର୍ କ'ଣ ରହିଲା? ଉକାସର ଉକାସର। ଆନ୍ସର୍ ହେଉଛି ତାର ଉକାସର ଉକାସର। ଏଇଟା ପିଲାମାନେ ମୁଁ ଭାବୁଛି ତୁମେ ଭଲ ଭାବେ ବୁଝିପାରୁଥିବ। ଯଦି ବୁଝି ନପାର, ତୁମେ କମେଣ୍ଟରେ ମଧ୍ୟ ପ୍ରଶ୍ନ ପଚାରିପାରିବ। ତାପରେ 3 ନମ୍ବର ଦେଇଛି, ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରୋମାନ ସଂଖ୍ୟା ପ୍ରଣାଳୀ ତୁଳନାରେ ଅଧିକ ଫଳପ୍ରଦ ବୋଲି ଭାବୁଛ, ସେଗୁଡ଼ିକୁ ଚିହ୍ନଟ କର। ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ଆମର ଅଛି, ରୋମାନ ସଂଖ୍ୟା ପ୍ରଣାଳୀର ବୈଶିଷ୍ଟ୍ୟ ଗୁଡ଼ିକ ଠାରୁ ହିନ୍ଦୁ ସଂଖ୍ୟା ପ୍ରଣାଳୀ ଯେଉଁଟା ତୁମେ ଭାବୁଛ ଅଧିକ ଫଳପ୍ରଦ, ସେଗୁଡ଼ିକ ଲେଖିବା ପାଇଁ କହିଛି। ତାପରେ ଦେଖ, ଆମେ ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଆମର ଶୂନର ବ୍ୟବହାର ଅଛି। ଦେଖ, ଶୂନର ବ୍ୟବହାର। ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଶୂନର ବ୍ୟବହାର କରି ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ଲେଖି ହୁଏ, କିନ୍ତୁ ରୋମାନ ସଂଖ୍ୟା ପ୍ରଣାଳୀରେ ହୋଇନଥାଏ। କିନ୍ତୁ ରୋମାନ ସଂଖ୍ୟା ପ୍ରଣାଳୀରେ ଶୂନର ବ୍ୟବହାର ହୋଇନଥାଏ। ରୋମାନ ସଂଖ୍ୟା ଲେଖିବା ବେଳେ ସମସ୍ୟା ସୃଷ୍ଟି ହୁଏ। ଶୂନର ବ୍ୟବହାର ହୋଇନଥାଏ, ସେଥିପାଇଁ ରୋମାନ ସଂଖ୍ୟା ଲେଖିଲା ବେଳେ ସମସ୍ୟା ସୃଷ୍ଟି ହୁଏ। ସେକେଣ୍ଡ ପଏଣ୍ଟ ହେଉଛି, ହିନ୍ଦୁ ସଂଖ୍ୟା ପ୍ରଣାଳୀରେ 0ରୁ 9 ଯାଏ ଅଙ୍କ ବ୍ୟବହାର କରି ଯେକୌଣସି ବଡ଼ ସଂଖ୍ୟା ଲେଖିବା ସହଜ ହୋଇଥାଏ। ଆମେ 0ରୁ 9 ପର୍ଯ୍ୟନ୍ତ ଅଙ୍କ ବ୍ୟବହାର କରି ଯେକୌଣସି ବଡ଼ ସଂଖ୍ୟା ଲେଖିପାରିବା, କିନ୍ତୁ ରୋମାନ ପ୍ରଣାଳୀରେ ଅନେକ ପ୍ରତୀକ ବ୍ୟବହାର ହୋଇଥାଏ। ରୋମାନ ସଂଖ୍ୟା ପ୍ରଣାଳୀ ଆମର ଯେମିତି ଏକ୍ସ ହେଲା, 10 ହେଲା ଏକ୍ସ, 9 ହେଲା I X, ଏମିତି ଯେ ଅନେକ ପ୍ରତୀକ ବ୍ୟବହାର ହୋଇଥାଏ। 100କୁ ସି କହନ୍ତି। ଏମିତି ପ୍ରତୀକ ବ୍ୟବହାର ହୋଇଥାଏ ବୋଲି ରୋମାନ ସଂଖ୍ୟା ପ୍ରଣାଳୀରେ ଲେଖିବା ସହଜ ହୋଇନଥାଏ, କିନ୍ତୁ ହିନ୍ଦୁ ସଂଖ୍ୟା ପ୍ରଣାଳୀରେ 0ରୁ 9 ଯାଏ ବ୍ୟବହାର କରି ଆମେ ସହଜରେ ଯେକୌଣସି ବଡ଼ ସଂଖ୍ୟା ଲେଖିପାରିବା। ଥାର୍ଡ଼ ପଏଣ୍ଟ ହେଉଛି, ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଯୋଗ, ବିୟୋଗ, ଗୁଣନ, ହରଣ ସହଜରେ ଲେଖି ହୁଏ। ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଆମେ ଯେଉଁ 1, 2, 3, 4 ଏମିତି ସଂଖ୍ୟା ଗୁଡ଼ାକ ମିଶାଉଛନ୍ତି, ତାକୁ ମିଶାଇବା, ଗୁଣିବା, ଫେଡ଼ିବା, ହରିବା ଇତ୍ୟାଦି ସହଜ ହୋଇଥାଏ। ମାତ୍ର ରୋମାନ ସଂଖ୍ୟା ପ୍ରଣାଳୀରେ ସହଜରେ କରିହୁଏ ନାହିଁ। ରୋମାନ ସଂଖ୍ୟା ପ୍ରଣାଳୀରେ ମୁଁ ଆ ପୂର୍ବ ଭିଡ଼ିଓରେ ତୁମକୁ ଦେଖାଇ ଦେଇଥିଲି, ତୁମେ ପ୍ଲେ ଲିଷ୍ଟରେ ଯାଇକି ମଧ୍ୟ ଚେକ୍ କରିପାରିବ ରୋମାନ ସଂଖ୍ୟା ପ୍ରଣାଳୀରେ କେମିତି ମିଶାଣ ହେଉଛି। ଏଇଟା ହିନ୍ଦୁ ସଂଖ୍ୟା ପ୍ରଣାଳୀ ଠାରୁ ସେଇଟା ବହୁତ କଷ୍ଟକର। ହିନ୍ଦୁ ସଂଖ୍ୟା ପ୍ରଣାଳୀ ଯୋଗ, ବିୟୋଗ, ଗୁଣନ, ହରଣ ସହଜରେ କରିହୁଏ, କିନ୍ତୁ ରୋମାନ ସଂଖ୍ୟା ପ୍ରଣାଳୀରେ କରିହୁଏ ନାହିଁ। ତାପରେ V IV point, four point ଯେଉଁଟା, ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ସ୍ଥାନୀୟ ମାନ ବ୍ୟବସ୍ଥା ଅଛି। ଦେଖ ପିଲାମାନେ, ମୁଁ ଯଦି ଏଇଠି ଗୋଟେ ସଂଖ୍ୟା ନେବି 215, ତାର ସ୍ଥାନୀୟ ମାନ ଲେଖା ହେବ 200 ମିଶାଣ 10 ମିଶାଣ 5। କିନ୍ତୁ ରୋମାନ ସଂଖ୍ୟା ପ୍ରଣାଳୀରେ ଏହା ନାହିଁ। ରୋମାନ ସଂଖ୍ୟା ପ୍ରଣାଳୀରେ ଯଦି ଆମେ ଏଇଠି ନେଲେ କ'ଣ, 11କୁ କେତେ କହନ୍ତି? ଆମେ ଏଇଠି 11 ଯଦି ହିନ୍ଦୁ ସଂଖ୍ୟା ପ୍ରଣାଳୀ ନେବା, 10 ମିଶାଣ 1, ତାର ସ୍ଥାନୀୟ ମାନ ପ୍ରଣାଳୀ ଅଛି। କିନ୍ତୁ 11କୁ ଆମର କୁହାଯାଏ XI। ତାକୁ ଆମେ ସ୍ଥାନୀୟ ମାନ ପ୍ରଣାଳୀ ଲେଖିପାରିବା କି? ଲେଖିପାରିବା ନାହିଁ। ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ସ୍ଥାନୀୟ ମାନ ବ୍ୟବସ୍ଥା ଅଛି, କିନ୍ତୁ ରୋମାନ ସଂଖ୍ୟା ପ୍ରଣାଳୀରେ ନାହିଁ। ଭାବୁଛି ଏ ଭିଡ଼ିଓଟି ତୁମେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କର, ମୁଁ ଯାହାଦ୍ୱାରା ଆ ପର ବିଷୟ ଭିଡ଼ିଓ ଗୁଡ଼ା କରିକି ଅପଲୋଡ଼ କରିବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ, ବୁଝିପାରିଥିଲେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କର। ଧନ୍ୟବାଦ।